ସୁନା ବ୍ୟବସାୟୀଙ୍କ_ଠାରୁ ଲକ୍ଷାଧିକ ଟଙ୍କା ସୁନା ଗହଣା ଲୁଟି ନେଲେ ଦୁର୍ବୁତ୍ତ। ଗଜପତି ଜିଲ୍ଲା ମୋହନା ବଜାର ରାସ୍ତାରେ ଥିବା ଶ୍ରୀହରି ଜୁଏଲାରୀରୁ ଏହି ଲୁଟ୍ ହୋଇଥିବା ସୂଚନା ଆସୁଛି। ଦୋକାନ ମାଲିକ ମୋହନ ଆଚାରୀ ରାତି 10ଟାରେ ଦୋକାନ ବନ୍ଦ କରିବାକୁ ତାଲା ପକାଉଥିବା ସମୟରେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଥିଲେ। ସେ ଧରିଥିବା ସୁନା ଅଳଙ୍କାର ଭର୍ତ୍ତି ବ୍ୟାଗଟିକୁ ଝାମ୍ପି ନେଇ ପଳାଇଥିଲେ। ବ୍ୟାଗରେ ପ୍ରାୟ 1 କିଲୋ ସୁନା ଏବଂ 5 କିଲୋ ରୂପା ଥିବା ଦୋକାନ ମାଲିକ କହିଛନ୍ତି। ଲୁଟ୍ର ଶିକାର ହେବା ପରେ ବ୍ୟବସାୟୀ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଛି। ଖବର ଆସୁଛି ଲୁଟ୍ର। ସୁନା ବ୍ୟବସାୟୀଙ୍କ_ଠାରୁ ଲକ୍ଷାଧିକ ଟଙ୍କା ସୁନା ଗହଣା ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ଗଜପତି ଜିଲ୍ଲା ମୋହନା ବଜାର ରାସ୍ତାରେ ଥିବା ଶ୍ରୀହରି ଜୁଏଲାରୀରୁ ଏହି ଲୁଟ୍ ହୋଇଥିବା ଜଣାପଡୁଛି। ଦୋକାନ ମାଲିକ ମୋହନ ଆଚାରୀ, ଯିଏ ଦୋକାନ ମାଲିକ ଅଛନ୍ତି, ରାତି 10ଟା ସମୟରେ ଦୋକାନ ବନ୍ଦ କରିବା ପାଇଁ ତାଲା ପକାଉଥିବା ସମୟରେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଆସି ବାଇକ୍ରେ ଆସିଥିଲେ ଏବଂ ତାଙ୍କ ସୁନା ରଖିଥିବା ସେ ବ୍ୟାଗକୁ ଝାମ୍ପି ନେଇ ପଳାଇଥିଲେ ଏବଂ ବ୍ୟାଗରେ ପ୍ରାୟ 1 କିଲୋ ସୁନା, 5 କିଲୋ ରୂପା ଥିବା ଦୋକାନ ମାଲିକ କହିଛନ୍ତି। ଲୁଟ୍ର ଶିକାର ହେବା ପରେ ବ୍ୟବସାୟୀ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ପୋଲିସ ଏହି ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଏ ଘଟଣାର ତଦନ୍ତ ଆରମ୍ଭ କରିଛି।